ଦିଲ ଜିତିଲେ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ଆଉ ପାକିସ୍ତାନର ରୋମାଞ୍ଚକର ମ୍ୟାଚ୍ ଆପଣମାନେ ଦେଖିଲେ, କେମିତି ଏକତରଫା ଭାବରେ ଭାରତ ପାକିସ୍ତାନ ଉପରେ ଦବଦବା ଜାହିର କରିଥିଲା। କିନ୍ତୁ ଇଏ ମ୍ୟାଚ୍ର ଯେଉଁ ପରିଣାମ ଆସିଲା, ତାକୁ ନେଇ ତ ପୁରା ଖୁସି ଉଲ୍ଲାସ ଚାରିଆଡ଼େ ଚାଲିଛି। ତାରି ଭିତରେ ମ୍ୟାଚ୍ ଭିତରେ ଗୋଟେ ବଡ଼ କାହାଣୀ ସାମ୍ନାକୁ ଆସିଛି, ଯାହାକୁ ନେଇ ତମାମ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ଦେଶ ପ୍ରୀତି, ଦେଶ ପାଇଁ ଭଲ ପାଇବା ସବୁଠାରୁ ଉପରେ ଥାଏ। ସେ ଖେଳରେ ହେଉ, ଅଲଗା ଜାଗାରେ ହେଉ, ଯେଉଁଠି ବି ଯାହା ଆବଶ୍ୟକତା ଥାଏ ତାହା କରାଯାଏ, କିନ୍ତୁ ଦେଶ ପ୍ରୀତି ସବୁଠାରୁ ଆଗରେ ଥାଏ, ଯାହା ଗତକାଲି ଭାରତୀୟ ଟିମ୍ କରି ଦେଖାଇଛନ୍ତି। ମ୍ୟାଚ୍ରେ ଖାଲି ପଡ଼ିଆରେ କ୍ରିକେଟରେ ଯେଉଁ ସ୍କୋର ବା ପାକିସ୍ତାନକୁ 127 ରନ୍ ଭିତରେ ସୀମିତ ରଖିବା ଏବଂ ଅତି ସହଜରେ ଏକପାଖିଆ ଭାବରେ ବିଜୟ ହାସଲ କରିବା, ଏତିକି ଭାରତୀୟ ଟିମ୍ର ଗତକାଲିର ପ୍ରଦର୍ଶନ ନଥିଲା। ମ୍ୟାଚ୍ ସହିତ ଯେଉଁ ଟିମ୍ ସ୍ପିରିଟ୍ ଦେଖାଇଥିଲେ ଏବଂ ଦେଶ ପ୍ରୀତି ଭାରତୀୟ ଟିମ୍ ଦେଖାଇଥିଲା, ତାକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। ଏଇଥିପାଇଁ କି ଏଇ ମ୍ୟାଚ୍ ପୂର୍ବରୁ ଏଇ ମ୍ୟାଚ୍କୁ ବୟକଟ୍ କରାଯାଉ ବୋଲି, ପାକିସ୍ତାନ ସହିତ ମ୍ୟାଚ୍କୁ ବାତିଲ କରାଯାଉ ବୋଲି ଏମିତି ଅପିଲ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ଫୋରମରେ ଦେଖିବାକୁ ମିଳିଥିଲା ଦେଶ ଭିତରେ। ତାରି ଭିତରେ ମ୍ୟାଚ୍ ହେଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯେଉଁ କଥା କହିଲେ, ଯାହା କରି ଦେଖାଇଲେ ପଡ଼ିଆ ଭିତରେ, ତାହା ବର୍ତ୍ତମାନ ସମସ୍ତଙ୍କୁ ଖୁସି ଦେଇଛି ଏବଂ ପାକିସ୍ତାନକୁ ଗୋଟେ ବଡ଼ ଜବାବ ବୋଲି କୁହାଯାଇପାରିବ। ସେ ଖେଳରେ ହେଉ କିମ୍ବା ଅନ୍ୟ କୌଣସି କୂଟନୀତି ସ୍ତରରେ ହେଉ, ସବୁ କ୍ଷେତ୍ରରେ। କ'ଣ ହେଇଥିଲା ଏଇ ମ୍ୟାଚ୍ରେ, ଆସନ୍ତୁ ନଜର ପକାଇବା। ଯେତେବେଳେ ଟସ୍ ପଡ଼ିଲା ପାକିସ୍ତାନ ସହିତ, ଯେତେବେଳେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଗା ରହିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ରହିଥିଲେ ଏବଂ ସେହି ସମୟରେ ଟସ୍ ପଡ଼ିଥିଲା। ଟସ୍ ପଡ଼ିବା ପରେ ସାଧାରଣତଃ ପ୍ଲେୟାରମାନଙ୍କ ଭିତରେ ହ୍ୟାଣ୍ଡସେକ୍ ହୁଏ, କିଏ ଟସ୍ ଜିତେ। ଅର୍ଥାତ୍ କାଲି ପାକିସ୍ତାନର ଯେ କ୍ୟାପ୍ଟେନ୍ ରହିଥିଲେ ଟସ୍ ଜିତିଲେ, କିନ୍ତୁ ଟସ୍ ଜିତିଲା ପରେ ତାଙ୍କ ଉଭୟ କ୍ୟାପ୍ଟେନଙ୍କ ଭିତରେ ହ୍ୟାଣ୍ଡସେକ୍ ହୁଏ। ତାପରେ କିଏ ବୋଲିଂ, କିଏ ଫିଲ୍ଡିଂ, କିଏ ବା କିଏ ବ୍ୟାଟିଂର ନିଷ୍ପତ୍ତି ନିଅନ୍ତି। କିନ୍ତୁ ଏହି ସମୟରେ ହ୍ୟାଣ୍ଡସେକ୍ ଦେଖିବାକୁ ମିଳିନଥିଲା। ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଏବଂ ସଲମାନ ଆଗା ଟସ୍ କଲେ, ତାପରେ ସେଠି ତାଙ୍କ ଭିତରେ ହ୍ୟାଣ୍ଡସେକ୍ ହେଲା ନାହିଁ। ଅର୍ଥାତ୍ ଟସ୍ ଜିତିବା ପରେ ସିଧା ସିଧା ସଲମାନ ଆଗା କହିଲେ ଏବଂ ସୂର୍ଯ୍ୟକୁମାର ଯାଦବ ସିଏ ପୁଣି ଥରେ ଫେରିଗଲେ। ତାପରେ କ'ଣ ହେଲା ନା, ପରସ୍ପର ଭିତରେ ଯେହେତୁ ମିଶିଲେନି, ଆକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲା ମ୍ୟାଚ୍ ଆରମ୍ଭରୁ, ଏମିତି କାହିଁକି? ଖେଳ ଆରମ୍ଭ ହେଲା, ଖେଳରେ ବହୁତ ସୁନ୍ଦର ପ୍ରଦର୍ଶନ ଭାରତୀୟ ଟିମ୍ ତରଫରୁ ଦେଖିବାକୁ ମିଳିଲା। 127 ରନ୍ରେ ପାକିସ୍ତାନ ଟିମ୍କୁ ରଖିବାରେ ସକ୍ଷମ ହେଲେ ଭାରତୀୟ ସ୍ପିନର ଏବଂ ପେସର। ତାପରେ ଯେତେବେଳେ ଇଣ୍ଡିଆନ୍ ଟିମ୍ ବ୍ୟାଟିଂକୁ ଆସିଲା, ବ୍ୟାଟିଂ କରିବା ପରେ ଶେଷରେ ସୂର୍ଯ୍ୟକୁମାର ଯାଦବ ରହିଥିଲେ, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଶେଷ ବଲ୍ରେ ଗୋଟେ ଛକା ମାରି ଦଳକୁ ବଡ଼ ବିଜୟ ଦେଇଥିଲେ। କିନ୍ତୁ ତାପରେ ଭାରତୀୟ ଟିମ୍ ତରଫରୁ ଯାହା ଦେଖିବାକୁ ମିଳିଲା, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। କ'ଣ ହେଲା ନା, ଯେତେବେଳେ ଭାରତୀୟ ଟିମ୍ ତରଫରୁ ସୂର୍ଯ୍ୟକୁମାର ଯାଦବ ଶେଷ ବଲ୍ରେ ଛକା ମାରି ଭାରତୀୟ ଟିମ୍କୁ ଜିତାଇଲେ, ତାପରେ ଅନ୍ୟ ଦଳ ବା ପ୍ରତିପକ୍ଷ ଦଳର ଯେଉଁ ପ୍ଲେୟାର ମାନେ ରହିଥାନ୍ତି, ଯେମିତିକି ପାକିସ୍ତାନ ଟିମ୍ର ପ୍ଲେୟାର ମାନେ ରହିଥିଲେ, ସେମାନଙ୍କ ସହିତ କରମର୍ଦ୍ଦନ କରିବା କଥା, ହ୍ୟାଣ୍ଡସେକ୍ କରିବା କଥା, ଯାହାକୁ କଷ୍ଟମରୀ ହ୍ୟାଣ୍ଡସେକ୍ ବୋଲି ମଧ୍ୟ କୁହାଯାଏ। ଆପଣ ଦେଖିଥିବେ ପ୍ରତି ମ୍ୟାଚ୍ରେ ଖେଳ ସରିବା ପରେ ଯେଉଁ ଦଳ ହାରୁନା କାହିଁକି, ଯେଉଁ ଦଳ ଜିତୁନା କାହିଁକି, କିନ୍ତୁ ପରସ୍ପର ଭିତରେ ସେମାନେ ହ୍ୟାଣ୍ଡସେକ୍ କରିଥାନ୍ତି। ତାପରେ ସେମାନେ ପୁଣି ଥରେ ଗ୍ରୀନ୍ ଡ୍ରେସିଂ ରୁମ୍କୁ ଫେରି ଯାଇଥାନ୍ତି। କିନ୍ତୁ ଏଠି ତାହା ଦେଖିବାକୁ ମିଳିଲା ନାହିଁ। ସୂର୍ଯ୍ୟକୁମାର ଯାଦବ ଛକା ମାରି ଦଳକୁ ଜିତେଇଲେ। ତାପରେ ସିଧା ତାଙ୍କ ସହିତ ଯିଏ ପାର୍ଟନର ରହିଥିଲେ ଶିବମ ଦୁବେ, ସିଧା ଦୁଇ ଜଣ ନିଜେ ନିଜେ ହ୍ୟାଣ୍ଡସେକ୍ କରି ଫେରି ଆସିଲେ ଡ୍ରେସିଂ ରୁମ୍କୁ। କିନ୍ତୁ ଏଠି ଦେଖିବାର କଥା ଥିଲା ବା ପଡ଼ିଆ ଭିତରେ ଯେଉଁ ପାକିସ୍ତାନ ଟିମ୍ ଆଉ ସପୋର୍ଟିଂ ଷ୍ଟାଫ୍ ରହିଥିଲେ, ସେମାନେ ଅପେକ୍ଷା କରି ରହିଥିଲେ କି ସେମାନଙ୍କ ସହିତ ଭାରତୀୟ ଟିମ୍ର ପ୍ଲେୟାର ହ୍ୟାଣ୍ଡସେକ୍ କରିବେ, କିନ୍ତୁ ତାହା ଦେଖିବାକୁ ମିଳିଲା ନାହିଁ। ଏବଂ ସବୁଠୁ ଯେଉଁ ରୋଚକ ଦୃଶ୍ୟ ଏହି ସମୟରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହେଉଛି, ଇଏ ହେଉଛି ସେଇ ସମୟର ଦୃଶ୍ୟ। ଆପଣ ଦେଖନ୍ତୁ, ଡ୍ରେସିଂ ରୁମ୍ ଭିତରକୁ ଯେତେବେଳେ ସବୁ ପ୍ଲେୟାର ମାନେ ଏଣ୍ଟ୍ରି କରିସାରିଥିଲେ, ଅର୍ଥାତ୍ ଜଣଙ୍କ ପରେ ଜଣେ ପ୍ଲେୟାର, ସପୋର୍ଟିଂ ଷ୍ଟାଫ୍ ଯେଉଁମାନେ ରହିଥିଲେ ପଡ଼ିଆ ଭିତରେ ଏବଂ ପଡ଼ିଆ ବାହାରେ, ଗ୍ରାଉଣ୍ଡ ବାହାରେ ରହିଥିଲେ, ସେମାନେ ଯେତେବେଳେ ଡ୍ରେସିଂ ରୁମ୍କୁ ଗଲେ, ସେତେବେଳେ ପାଖରେ ରହିଥିଲେ କୋଚ୍ ଗୌତମ ଗମ୍ଭୀର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରହିଥିଲେ। ସମସ୍ତେ ହ୍ୟାଣ୍ଡସେକ୍ କଲେ, ଭିତରକୁ ଗଲେ। କିନ୍ତୁ ପଡ଼ିଆରେ ଯେତେବେଳେ ପାକିସ୍ତାନ ପ୍ଲେୟାର ମାନେ ଅପେକ୍ଷା କରି ରହିଥିଲେ ହ୍ୟାଣ୍ଡସେକ୍ କରିବା ପାଇଁ, ସେତେବେଳେ ଡ୍ରେସିଂ ରୁମ୍ ଭିତରେ ଥାଇ ସବୁ ପ୍ଲେୟାର ମାନେ ଡ୍ରେସିଂ ରୁମ୍ର କବାଟକୁ ବନ୍ଦ କରିଦେଲେ, ଡୋରକୁ ବନ୍ଦ କରିଦେଲେ ଏବଂ ପାକିସ୍ତାନର ପ୍ଲେୟାର ମାନେ ଯେଉଁମାନେ ପଡ଼ିଆ ଭିତରେ ଥିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ କି ଭାରତୀୟ ଖେଳାଳିମାନେ କାହିଁକି ତାଙ୍କ ସହିତ ମିଶୁନାହାନ୍ତି। ଏବଂ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କଥା କୁହାଯାଏ, କ୍ରିକେଟ ଗୋଟେ ଜେଣ୍ଟଲମ୍ୟାନ୍ ଗେମ୍ ବୋଲି କୁହାଯାଏ, କିନ୍ତୁ ପରିସ୍ଥିତି ଭିନ୍ନ ଏବଂ ଏ ପରିସ୍ଥିତିରେ କେମିତି ଖେଳାଯାଏ, କେମିତି କେଉଁ କଥାର ଜବାବ କେଉଁ ଜାଗାରେ ଦିଆଯାଏ, ତାହା ଭାରତୀୟମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ସରିବା ପରେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ସେତେବେଳେ ଯେଉଁ କଥା କହିଲେ ତାହା କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତି ଯାଇଛି, ଜିତି ନେଇଛି। କ'ଣ କହିଥିଲେ ସୂର୍ଯ୍ୟକୁମାର ଯାଦବ? ସୂର୍ଯ୍ୟକୁମାର ଯାଦବ କହିଥିଲେ, ଏ ବିଜୟ ଆମର ନୁହେଁ, ଏ ବିଜୟ ପହଲଗାମର ଯେଉଁ ଭିକ୍ଟିମ୍ ରହିଥିଲେ, ପହଲଗାମ ଆକ୍ରମଣରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ତାଙ୍କ ପରିବାରକୁ ଆମେ ଉତ୍ସର୍ଗ କରୁଛୁ, ତାଙ୍କର ପରିସ୍ଥିତିରେ ଆମେ ସମବେଦନା ଜଣାଉଛୁ। ଏଭଳି ଏକ ଯେଉଁ ଘଟଣା ଘଟିଥିଲା, ତା ସହିତ ଆମର ବା ବୀର ସେନାଙ୍କୁ, ଯବାନ, ଡିଫେନ୍ସ ଫୋର୍ସକୁ ଏ ବିଜୟକୁ ଉତ୍ସର୍ଗ କରିଥିଲେ ଆମର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏବଂ ଆଉ ଗୋଟିଏ କଥା କହିଥିଲେ କି ଯେଉଁ ସେନା ଆମକୁ ଯେଉଁଭଳି ଭାବରେ ରକ୍ଷା ଦେଉଛନ୍ତି, ତାଙ୍କ ଜୀବନକୁ ପାଣି ଛଡ଼େଇ ସେମାନେ ତାଙ୍କର ଜୀବନକୁ ତ୍ୟାଗ କରି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କର ଏଇ ଉଦ୍ୟମ, ସେମାନଙ୍କର ଏ ସାହସିକତା ଆମକୁ ଆହୁରି ଶକ୍ତି ଦେବ କି ଆଗାମୀ ସମୟରେ ମଧ୍ୟ ଆମେ ପଡ଼ିଆରେ ଏଭଳି ଖେଳ ଖେଳି ଏଭଳି ବିଜୟ ଆଣି ସେମାନଙ୍କୁ ଆହୁରି ଖୁସି କରାଇପାରିବୁ। ଏଭଳି ଏକ ସୁଯୋଗ ମଧ୍ୟ ଆମକୁ ଦେବ। ଆପଣ ଭାବନ୍ତୁ, ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଯେତେବେଳେ ଗୋଟେ ବଡ଼ ମ୍ୟାଚ୍ ଜିତିବା ପରେ ଏଭଳି ଏକ ବୟାନ ଦେଉଛନ୍ତି, ତାହା କେତେ ଖୁସି ପ୍ରତିଟି ଭାରତୀୟଙ୍କ ଭିତରେ ଆଣିଦେଇପାରେ। ଏବଂ ଗୋଟେ ବଡ଼ ପ୍ରଶ୍ନ ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ବାରମ୍ବାର ପ୍ରେସ୍ କନଫରେନ୍ସ ସମୟରେ ସାମ୍ବାଦିକମାନେ ପଚାରୁଥିଲେ, ତାର ଗୋଟିଏ ଉତ୍ତର ସେ ଦେଇଥିଲେ। ପ୍ରଶ୍ନ ଥିଲା କି ଆପଣ ଯାହା କଲେ ଇଏ ଗୋଟେ ସ୍ପୋର୍ଟସମ୍ୟାନର ସ୍ପିରିଟ୍ ନଥିଲା, ଅର୍ଥାତ୍ ଖେଳୁଆଡ଼ ମନୋଭାବ ଯାହା ପଡ଼ିଆ ଭିତରେ ରହିବା କଥା ତାହା ଦେଖିବାକୁ ମିଳିଲା ନାହିଁ, ଆପଣ ଏମିତି କଲେ କାହିଁକି? ତାର ଉତ୍ତରରେ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ ଭାବରେ କହିଥିଲେ କି ଜୀବନରେ ଏମିତି ଅନେକ ଜିନିଷ ଥାଏ ଯାହାକି ଖେଳୁଆଡ଼ ମନୋଭାବ ବା ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଠାରୁ ବହୁତ ଉପରେ ଥାଏ। ଏବଂ ସେ କ'ଣ କହିବାକୁ ଚାହିଁଥିଲେ ଏ କଥାରୁ ବା ଏ ଗୋଟିଏ ଧାଡ଼ି ଶବ୍ଦରୁ ସମସ୍ତେ ବୁଝିଗଲେ କି ଦେଶ ପ୍ରୀତି, ଦେଶ ପାଇଁ ଭଲ ପାଇବା ସବୁଠାରୁ ଉପରେ ଥାଏ। ସେ ଖେଳରେ ହେଉ, ଅଲଗା ଜାଗାରେ ହେଉ, ଯେଉଁଠି ବି ଯାହା ଆବଶ୍ୟକତା ଥାଏ ତାହା କରାଯାଏ, କିନ୍ତୁ ଦେଶ ପ୍ରୀତି ସବୁଠାରୁ ଆଗରେ ଥାଏ, ଯାହା ଗତକାଲି ଭାରତୀୟ ଟିମ୍ କରି ଦେଖାଇଛନ୍ତି। ଖାଲି ଯେ ପାକିସ୍ତାନ ଟିମ୍ ସହିତ ଇଏ ବିଜୟ ସମସ୍ତଙ୍କୁ ଖୁସି ଆଣିଦେଇଛି ତା ନୁହେଁ, କେବଳ ଖେଳ ଭିତରେ ସୀମିତ ରହିବ ଏବଂ ବନ୍ଧୁତାକୁ ଆମେ ବନ୍ଧୁତା ଆଡ଼କୁ ଯାଉନାହୁଁ ବୋଲି ଏଭଳି ସ୍ପଷ୍ଟ ଭାବରେ ସୂର୍ଯ୍ୟକୁମାର ଯାଦବ, ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍, ସୂଚନା ଦେଇଥିଲେ, ଯାହା ସମସ୍ତଙ୍କୁ ଗର୍ବ ଆଣିଦେଇ ସମସ୍ତଙ୍କୁ ଖୁସି ଦେଇଛି। ଏ ମୁହୂର୍ତ୍ତ, ଏ ମ୍ୟାଚ୍ର ବିଜୟ ସମସ୍ତଙ୍କୁ ଖୁସି ଦେଇଛି। ଦିଲ ଜିତିଲେ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ଆଉ ପାକିସ୍ତାନର ରୋମାଞ୍ଚକ ମ୍ୟାଚ୍ ଆପଣମାନେ ଦେଖିଲେ, କେମିତି ଏକତରଫା ଭାବରେ ଭାରତ ପାକିସ୍ତାନ ଉପରେ ଦବଦବା ଜାହିର କରିଥିଲା। କିନ୍ତୁ ଇଏ ମ୍ୟାଚ୍ର ଯେଉଁ ପରିଣାମ ଆସିଲା ତାକୁ ନେଇ ତ ପୁରା ଖୁସି ଉଲ୍ଲାସ ଚାରିଆଡ଼େ ଚାଲିଛି। ତାରି ଭିତରେ ମ୍ୟାଚ୍ ଭିତରେ ଗୋଟେ ବଡ଼ କାହାଣୀ ସାମ୍ନାକୁ ଆସିଛି, ଯାହାକୁ ନେଇ ତମାମ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ଦେଶ ପ୍ରୀତି, ଦେଶ ପାଇଁ ଭଲ ପାଇବା ସବୁଠାରୁ ଉପରେ ଥାଏ। ସେ ଖେଳରେ ହେଉ, ଅଲଗା ଜାଗାରେ ହେଉ, ଯେଉଁଠି ବି ଯାହା ଆବଶ୍ୟକତା ଥାଏ ତାହା କରାଯାଏ, କିନ୍ତୁ ଦେଶ ପ୍ରୀତି ସବୁଠାରୁ ଆଗରେ ଥାଏ, ଯାହା ଗତକାଲି ଭାରତୀୟ ଟିମ୍ କରି ଦେଖାଇଛନ୍ତି।